ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ପକୋଡ଼ାର ରେସିପି ନେଇ ଆସିଛି। ସବୁ ସିକ୍ରେଟ୍ ଆଉ ଟିପ୍ସ ସହିତ ଚିକେନ୍ ପକୋଡ଼ା ପୁରା ମାର୍କେଟ ଭଳି କ୍ରିସ୍ପି ଆଉ ଚଟପଟା ପକୋଡ଼ା ବନିବ। ଘରେ ବି ଏଭଳି ଆପଣମାନେ ବନେଇ ପାରିବେ। ବର୍ଷା ପାଗ ସହିତ ଚିକେନ୍ ପକୋଡ଼ାର ମଜା ନେଇପାରିବେ। ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା କଲରଫୁଲ୍। ବିନା କଲର୍ରେ ମୋ ଚିକେନ୍ ପକୋଡ଼ା ଗୁଡ଼ିକ ବହୁତ ସୁନ୍ଦର କଲର୍ ହେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା କରିବା ପାଇଁ ମୁଁ ଏଠି 400 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିକି ମୁଁ ତାକୁ ଏମିତି ଚାକୁରେ କଟ୍ କରିଦେବି। ଏହାଦ୍ୱାରା ମସଲା ଭିତର ପର୍ଯ୍ୟନ୍ତ ଯିବ। ଏବେ ମୁଁ ସେଥିରେ ହଳଦୀ ଦେଲି, ହାଫ୍ ସ୍ପୁନ୍ ହଳଦୀ ଦେଲି, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଦେଲି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଦେଲି ଆଉ ଲାଲ ଲଙ୍କା ଗୁଣ୍ଡ ଦେଲି କଲର୍ ଆସିବା ପାଇଁ। କିଛି ଲୁଣ ଦେବି, ଯେହେତୁ ଆଗରୁ ଲୁଣ ଦେଇଥିଲି ତେଣୁ ହାଫ୍ ସ୍ପୁନ୍, ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ଲୁଣ ଦେଲି ଆଉ କିଛି ଗୋଲମରିଚ ଗୁଣ୍ଡ ଦେଲି। ଆପଣ ଟେଷ୍ଟ ଅନୁସାରେ ଗୋଲମରିଚ ଗୁଣ୍ଡ ଯିଏ ଯେତେ ରାଗ ଖାଇପାରିବ ସେଇ ଅନୁସାରେ ଦେଇପାରିବେ। ଏବଂ ବେସନକୁ ଗୋଟେ ସ୍ପୁନ୍ ବେସନ ଦେଇଛି। ଏଠି ମୁଁ ବେସନ ଏବଂ କର୍ଣ୍ଣଫ୍ଲୋର୍କୁ ଦେଇ ଦେଇଛି ଆଉ ରଖିଥିବା ଧନିଆ ପତ୍ରକୁ ଚପ୍ କରିଥିଲି ତାକୁ ଦେଇ ଦେଇଛି ଆଉ ହାଫ୍ ସ୍ପୁନ୍ ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲି ଦେଇଦେଇଛି ଆଉ କିଛି କଞ୍ଚା ଲଙ୍କା ଏମିତି କାଟିକି ରଖିଥିଲି ଦେଇଦେଇଛି ଆଉ ଲେମ୍ବୁ ରସ ବି ଦେଇଛି, ଯାହାଦ୍ୱାରା କି ଚିକେନର ଆଇଁଷିଆ ସ୍ମେଲଟା ହେବନି। ସବୁତକ ଦେଇକି ମୁଁ ଏମିତି ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ମସଲା ଭିତର ପର୍ଯ୍ୟନ୍ତ ଯିବ ଏବଂ ଗୋଟେ ଘଣ୍ଟା ଘୋଡ଼େଇ ନେଇଛି। ଏବେ ମୋର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଚିକେନ ଗୁଡ଼ିକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲେକ୍ସ କିଛି ନେଇଛି, ଯେଉଁ ତାକୁ ସବୁ ଗୁଣ୍ଡ କରିଦେଇଛି କର୍ଣ୍ଣଫ୍ଲେକ୍ସକୁ। ଏହାଦ୍ୱାରା କର୍ଣ୍ଣଫ୍ଲେକ୍ସ ଦେବା ଦ୍ୱାରା ଚିକେନଟି କ୍ରିସ୍ପି ହେବ। ଏମିତି ଭାବରେ ମୁଁ ଚିକେନ ଗୁଡ଼ିକୁ କର୍ଣ୍ଣଫ୍ଲେକ୍ସରେ ପାଉଡ଼ରରେ ଏପଟ ସେପଟ କରି ଭଲ ଭାବରେ ଲଗେଇଦେବି ଏବଂ ସବୁ ତାୱାରେ ଏମିତି କିଛି ତେଲ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବି। ହାଇ ଫ୍ଲେମ୍ରେ ଦେଲେ ଚିକେନ୍ ଗୁଡ଼ିକ ପୋଡ଼ିଯିବ ଏବଂ ଭିତର ପର୍ଯ୍ୟନ୍ତ ସିଝିବନି। ଏବେ ଦେଖନ୍ତୁ, ମୋର ଗୋଟିଏ ପଟ ହେଇଯାଇଛି ଏବଂ ଆର ପଟଟି ମୋର ଓଲଟେଇ ଦେଇଛି। କେତେ ସୁନ୍ଦର ଚିକେନର ମୋର କଲର୍ ଆସିଛି। ଏବେ ଚିକେନ ପକୋଡ଼ା ମୋର ତୟାର ହେଇଯାଇଛି। ଦେଖନ୍ତୁ, ଚିକେନ ଗୁଡ଼ିକ ମୋର କେତେ ସୁନ୍ଦର ହେଇଛି, କଲରଫୁଲ୍। ବିନା କଲର୍ରେ ଚିକେନ ଗୁଡ଼ିକ ଏମିତି କ୍ରିସ୍ପି ଆଉ କଲରଫୁଲ୍ ଆସିବ।
ମୋର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।